ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୋରଦାର ପ୍ରଚାର ଦେଖିବାକୁ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ଗ୍ରାମ ପଂଚାୟତରୁ ସରପଞ୍ଚ ପ୍ରାର୍ଥୀନୀ ହୋଇଥିବା ମମତା ମହାନ୍ତି ଏକ ନିଆରା ଢଙ୍ଗରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରି ନିର୍ବାଚନୀ ଇସ୍ତାହାର ସହିତ ନିଜକୁ ଦୁର୍ନୀତିମୁକ୍ତ ରଖିବା ପାଇଁ ଏକ ସତ୍ୟପାଠ ଲୋକମାନଙ୍କୁ ଦେଇ ପଞ୍ଚାୟତବାସୀଙ୍କ ଖୁବ୍ ବିଶ୍ୱାସଭାଜନ ହୋଇପାରିଛନ୍ତି। ସମସ୍ତଙ୍କ ସାଥିରେ ସମସ୍ତଙ୍କ କାମରେ କାବେରା ପଞ୍ଚାୟତ ରହିବ ଆଗରେ ସ୍ଲୋଗାନ ଦେଇ ଲଙ୍ଗଳ ଚିହ୍ନରେ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ମହାସମାରୋହ ଚାଲିଛି, ଏଥର କାହାକୁ ଭୋଟ ଦେଇକି ବିଜୟ ଲାଭ କରିବେ?
ବର୍ତ୍ତମାନ ତ ଆମର ଏବେ ଏଇ ପଞ୍ଚାୟତ ଇଲେକ୍ସନରେ 7 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି, କିନ୍ତୁ ଆମର ମମତା ମହାନ୍ତିଙ୍କର ଅତି ଜନସମର୍ଥନ ପ୍ରବଳ ପରିମାଣରେ ଅଛି, ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଖୋଜିକି ତାଙ୍କ ପାଖରେ ପହଞ୍ଚୁଛନ୍ତି।
ତାଙ୍କର କ'ଣ ଚିହ୍ନ?
ତାଙ୍କର ଲଙ୍ଗଳ ଚିହ୍ନ। ଆଉ ଆମ ପଞ୍ଚାୟତରେ ଲଙ୍ଗଳ ଚିହ୍ନର ପରିସ୍ଥିତି ଭଲ ଅଛି, ଆଉ ବିପୁଳ ସଂଖ୍ୟାରେ ସେ ଜିତିବେ, ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବି ଲୋକ। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆଉ ଲୋକଙ୍କର ପ୍ରବଳ ଜନସମର୍ଥନ ତାଙ୍କ ସାଙ୍ଗରେ ରହିଛି।
ଏଥର ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି ବେଳେ କାହାକୁ ଭୋଟ ଦେବେ?
ଆମେ ଏଇ ଲଙ୍ଗଳକୁ ଦେବୁ।
ଲଙ୍ଗଳ ଚିହ୍ନରେ ମମତା ଭାଉଜକୁ ଜିତେଇବା ଫାଇନାଲ।
ଢେଙ୍କାନାଳ ଗନ୍ଦିଆରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।